ଜୟ ଜଗନ୍ନାଥ। ଚୈତ୍ର ମଙ୍ଗଳବାର ଓଷା କହିଲା ମାନେ ମନ ଚାଲିଯାଏ କାକଟପୁର ବାସିନୀ ମା ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖକୁ। ମଙ୍ଗଳମୟୀ ମା ସମସ୍ତଙ୍କର ମଙ୍ଗଳ ହିଁ କରିଥାନ୍ତି। ମାଆଙ୍କର ମନଲୋଭା ବେଶ ବେଶ ସୁନ୍ଦର। ଏହି ଚୈତ୍ର ମାସରେ ପୁଣି ମାଆଙ୍କ ମୁଖ ଆହୁରି ସୁନ୍ଦର ଦିଶେ। ମାସଟି ସାରା ମାଆଙ୍କର ପର୍ବ, ସେଥିପାଇଁ ଏହାକୁ ଚୈତି ପର୍ବ ମଧ୍ୟ କୁହାଯାଏ। କିନ୍ତୁ ଚୈତ୍ର ମାସର ମଙ୍ଗଳବାର ମାଆଙ୍କର ବିଶେଷ ପର୍ବ। ସାରା ଓଡ଼ିଶାରେ ପୁରପଲ୍ଲୀରେ ଏହି ଓଷାକୁ ପାଳନ କରିଥାନ୍ତି। ଏହି ପୂଜା ଘର ବାହାରେ ଦାଣ୍ଡରେ ପୂଜା ହୋଇଥାଏ। ପାଖାପାଖିର ସ୍ତ୍ରୀ ଲୋକମାନେ ପ୍ରାୟ ଏକାଠି ମିଶି ମାଆଙ୍କର ପୂଜା କରିଥାନ୍ତି। ନିଜର, ନିଜ ପିଲାମାନଙ୍କର, ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରି କିଏ ଉପବାସ, କିଏ ବା ସାତ୍ତ୍ୱିକ ଭୋଜନ କରି ଏହି ବ୍ରତ ରଖିଥାନ୍ତି। ମଙ୍ଗଳବାର ସକାଳୁ ଉଠି ଦାଣ୍ଡକୁ ଭଲ ଭାବରେ ଧୋଇ, ଗୋବର ଦେଇ ଲିପାପୋଛା କରିଥାନ୍ତି। ପନ୍ଥେଇ ଖୋଳି ତାକୁ ମଧ୍ୟ ଗୋବରରେ ଲିପାପୋଛା କରିଥାନ୍ତି। ପନ୍ଥେଇର ଚାରିପାଖକୁ ଗୋବର ଆଉ ପାଣିରେ ସୁନ୍ଦର ଭାବରେ ଲିପାପୋଛା ହିଁ କରିଥାନ୍ତି। ଶୁଖିଗଲା ପରେ ଗଙ୍ଗାଜଳକୁ ଚାରିପଟେ ଛିଞ୍ଚିଥାନ୍ତି ଏବଂ ହଳଦୀ ପାଣିର ଛିଟା ମଧ୍ୟ ପକାଇଥାନ୍ତି। ପନ୍ଥେଇ ଉପରେ ଦିଆଯାଏ ହଳଦୀ ପାଣିର ଛିଟା। ତାପରେ ପଞ୍ଚମୁରୁଜରେ ମାଆଙ୍କ ଚାରିପାଖ ସୁନ୍ଦର ଚିତାରେ ମୁରୁଜ ପଡ଼ି ସାରିଲା ପରେ ମାଆଙ୍କ ପନ୍ଥେଇ ପାଖରେ ମାଆଙ୍କର ଗୋଟେ ପିଢ଼ା ଥୋଇ ତା ଉପରେ ନୂଆ କପଡ଼ା ପକାଇ ମାଆଙ୍କର ଫଟୋ ଏବଂ କଳସ ସ୍ଥାପନ କରାଯାଏ। କଳସ ତଳେ ଧାନ କିମ୍ବା ଅକ୍ଷତ ଦେଇକି କଳସ ବସାଯାଏ। କଳସ ଉପରେ ଆମ୍ବ ଡାଳ ଏବଂ ନଡ଼ିଆ ଦିଆଯାଏ ଏବଂ ଚନ୍ଦନ ସିନ୍ଦୁରରେ କଳସ ଏବଂ ମାଆଙ୍କ ଫଟୋକୁ ସୁସଜ୍ଜିତ କରାଯାଏ। କିଏ କିଏ ମଧ୍ୟ ଖାଲି ଗୁଆ ଥୋଇକି ମଧ୍ୟ ପୂଜା କରନ୍ତି। ପିଢ଼ା ଉପରେ ହଳଦୀ ବଟା ରଖି ମାଆଙ୍କର ଗୁଆକୁ ସ୍ଥାପନ କରାଯାଏ। ଗୁଆ ଉପରେ ଚନ୍ଦନ ସିନ୍ଦୁର ଲଗାଇ ମାଆଙ୍କୁ ଫୁଲମାଳରେ ସଜାଯାଏ। ମାଆଙ୍କର ଅତି ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲରେ ମାଆଙ୍କର ଭାରି ଶ୍ରଦ୍ଧା। ନାଲି, ହଳଦିଆ, ଧଳା ମନ୍ଦାର ଫୁଲରେ ମାଆଙ୍କ ପନ୍ଥେଇକୁ ସଜାଯାଏ। ସରିଲା ପରେ ମାଆଙ୍କର ଫୁଲ, ଚାଉଳ, ଦୁବ, ଧୂପ ଦୀପ ଦେଇ ମାଆଙ୍କର ବନ୍ଦାପନା ହୋଇଥାଏ। ତାପରେ ସମସ୍ତ ଓଷାଳିମାନେ ନିଜ ହାତରେ ଫୁଲ ଚାଉଳ ଧରି ଏବଂ ମସ୍ତକରେ ଚନ୍ଦନ ସିନ୍ଦୁର ଲଗାଇ ମାଆଙ୍କର ବହି ପଢ଼ାରେ ବସିଯାଇଥାନ୍ତି। ସର୍ବମଙ୍ଗଳା ସ୍ତୁତି।
ଶକ୍ତି ଦେହି, ଗୁଣ ଦେହି, ଦେହି ମେ ସଦା ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁରା ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ।
ମାଆଙ୍କ ପାଖରେ ବିଶେଷ ପ୍ରସାଦ ଲାଗି ହୁଏ, ପଣା ଭୋଗ। ମାଆଙ୍କର ପଣାରେ ଭାରି ଶ୍ରଦ୍ଧା। ଏ ପଣାଟି କ୍ଷୀର, ଛେନା, ନଡ଼ିଆ, କଦଳୀ, ଗୁଡ଼, ବେଲ ଏବଂ ଉଖୁଡ଼ାରେ ପ୍ରସ୍ତୁତ କରାଯାଇଥାଏ। କଳସ ପାଖରେ ଶୁଖିଲା ଭୋଗ ଲାଗି ହୁଏ ଏବଂ ପଣା ପାଣିକୁ ପାଣି ଛଡ଼େଇକି ମାଆଙ୍କର ଆସ୍ଥାନ ଉପରେ ଢାଳି ଦିଆଯାଏ। ମାଆଙ୍କ ପାଖରେ ଯେଉଁ ପନ୍ଥେଇ ଖୋଳାଯାଇଛି, ସେଇଠି ହିଁ ଲାଗି ହୁଏ। ମାଆଙ୍କର ପନ୍ଥେଇରେ ହିଁ ପଣାକୁ ଢାଳି ଦିଆଯାଏ। ଅନ୍ୟପଟେ ପାଣି ଦିଆଯାଏ। କଳସ ପାଖରେ ଶୁଖିଲା ଭୋଗ ଲାଗି ହୋଇଥାଏ। ଝୁଣା ଦୀପ, ଧୂପ, ଝୁଣା ଧୂଆଁରେ ଦାଣ୍ଡ ମହକି ଉଠୁଥାଏ। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଶବ୍ଦରେ ମଧ୍ୟ ଦାଣ୍ଡ ଉଛୁଳି ପଡ଼ୁଥାଏ। ସବୁ ନାରୀମାନେ ଜଣ ଜଣ କରି ମାଆଙ୍କର ବନ୍ଦାପନା ହିଁ କରିଥାନ୍ତି। ଦୁବ, ଫୁଲ, ଚାଉଳ ଅକ୍ଷତରେ ଏବଂ ଧୂପ ଦୀପ ଦେଇ ଜଣ ଜଣ କରି ସମସ୍ତେ ମାଆଙ୍କର ବନ୍ଦାପନା ହିଁ କରିଥାନ୍ତି। ବନ୍ଦାପନା ସରିଗଲା ପରେ ମାଆଙ୍କୁ କଞ୍ଚା କ୍ଷୀରରେ ଅର୍ଘ୍ୟ ପ୍ରଦାନ କରାଯାଏ। ତାପରେ ମାଆଙ୍କର ଆଳତି ଥାଳି ସଜଡ଼ା ହୋଇ ଆଳତି କରାଯାଏ।
ଆଳତି ସରିଲା ପରେ ସମସ୍ତେ ମାଆଙ୍କୁ ମନସ୍କାମନା ଜଣାଇ ସାଷ୍ଟାଙ୍ଗ ପ୍ରଣିପାତ କରିଥାନ୍ତି।
ସମସ୍ତେ ମିଶି ମା
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସର୍ବମଙ୍ଗଳା।